Excuse me.
ମୁଁ ଆଦିତ୍ୟ ରାୟଙ୍କ ଆଡଭୋକେଟ ରୂପାଲି, ରୂପାଲି ଦାସ। ମୁଁ ଟିକେ ଆଲୋକ ସହିତ କଥା ହେଇପାରିବି?
କାହିଁକି ଗୋଟେ ଅମଣିଷ ପଶୁ ସହିତ ଆପଣ କଥା ହେବେ? ତା ଛଡ଼ା ଆପଣ ତ ତା ବିରୁଦ୍ଧରେ କେସ୍ ଲଢ଼ିବେ, ସେଇଟା ସହିତ କଥା ହେଇ ଲାଭ କ'ଣ?
ବାସ୍, ଲାଭ କ୍ଷତିର ହିସାବ ଆପଣଙ୍କ ଅପେକ୍ଷା ମୁଁ ବେଶ ଭଲ ଭାବରେ ଜାଣିଛି।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ସେଇଟାକୁ ଭିତରୁ ଡାକି ଦଉଛି।
ଓ, ତମେ ତାହେଲେ ମୋ ବିରୁଦ୍ଧରେ।
କେମିତି ଅଛ ମିଷ୍ଟର ଆଲୋକ?
ତମେ ତାହେଲେ ମୋ ବିରୁଦ୍ଧରେ କେସ୍ ଲଢ଼ିବାକୁ ପ୍ରସ୍ତୁତ ହଉଛ?
ଆଉ ତମେ କଣ ଭାବିଛ, ତମକୁ ବଞ୍ଚେଇବା ପାଇଁ ମୁଁ କେସ୍ ଲଢୁଛି?
ରୂପାଲି,
ଜାଣି ଖୁସି ହେବ, ମୁଁ ଖାଲି ତମ ବିରୁଦ୍ଧରେ କେସ୍ ଲଢୁନି, ମୋ ବାପାଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇ ଆସିଛି, ଆଉ ଏ କେସ୍ରେ ମୁଁ ନିଶ୍ଚୟ ଜିତିବି।
ଆଉ ତାପରେ ତମେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ, ଏଇଆ ନା?
ଏଇଟା ହଉଛି ଆମ ଆଇନ ବ୍ୟବସ୍ଥା। କାଇଁ, ତମକୁ କଣ ଫାଶୀ ପାଇବାକୁ ଡର ଲାଗୁଛି?
ଏ ରୂପାଲି, ତମେ ମୋର ସେଇ ରୂପାଲି ନା, ଯାହାକୁ ଦିନେ ମୁଁ ଭଲ ପାଉଥିଲି, ଯାହା ହାତ ଧରି ମୁଁ ବାଟ ଚାଲିବାର ସ୍ୱପ୍ନ ଦେଖିଥିଲି? ତମେ ମୋର ସେଇ ରୂପାଲି ନା?
ହଁ, ମୁଁ ହଉଛି ତମର ସେଇ ରୂପାଲି। ହେଲେ ତମେ କଣ କଲ? କଣ କଲ ତମେ? ମୋର ସବୁ ଆଶା ଭରସାକୁ ତମେ ଭାଙ୍ଗି ରୁଜି ଚୁରମାର କରିଦେଲ, ଚୁରମାର କରିଦେଲ, ତମେ ଚୁରମାର କରିଦେଲ।
ହଁ, ସେ କଥା ତ ସମୟ କହିବ। ହେଲେ ତମେ ଏକାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଆସି ପଚାରି ବୁଝିପାରିଲନି ଏ କେସଟା ସତ ନା ମିଛ? ଆରେ ବିନା ବିଚାରରେ ତମେ ମତେ ଦୋଷୀ ସଜେଇ ଦେଲ। ଏ ରୂପାଲି, ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ଭାଙ୍ଗି ଦେଇନି ରୂପାଲି, ଭାଙ୍ଗି ଦେଇଛ ତମେ। ଅନ୍ଧବିଶ୍ୱାସର କଳା ଚଷମା ପିନ୍ଧି ତମେ ମୋ ବିରୁଦ୍ଧରେ ପ୍ରତାରଣା କରିଛ। ହଁ, ମତେ ତ ପ୍ରତାରଣା କରିବା ଉଚିତ, କାହିଁକି ନା ଗୋଟାଏ ବିରାଟ ପ୍ରତାରଣାରେ ଯେତେବେଳେ ମୋର ସୃଷ୍ଟି, ମତେ ତ ପ୍ରତାରଣା କରିବା ଉଚିତ ମତେ। ହେ ରୂପାଲି, ମୁଁ ଭାବିଥିଲି ତମେ ମୋ ଘରକୁ ଆସିବା ପରେ ମୋ ଭାଗ୍ୟଟା ବଦଳେଇ ଯିବ। ତାହେଲେ ଏଇ କଣ ମୋ ବଦଳି ଯାଉଥିବା ଭାଗ୍ୟ?
ଆଉ ତମେ କଣ ଭାବିଛ, ତମକୁ ବିବାହ କରି ଏ ସମାଜ ଆଗରେ ମୁଁ ଗୋଟେ ଘୃଣାର ପାତ୍ର ହେଇଯାଇଥାନ୍ତି?
ହେ ରୂପାଲି,
ଦେଖ, ରଚନା ମ୍ୟାଡାମ ପରି ମୁଁ ବି ଗୋଟାଏ ଝିଅ। ଏ ସମାଜର ନାରୀ ଚରିତ୍ରମାନଙ୍କୁ ଯୋଉମାନେ ଖେଳ ଖେଳନ୍ତି, ମୁଁ ତାକୁ କେବେ ବି କ୍ଷମା ଦିଏନି। ଆଉ ଯଦି ମୁଁ କ୍ଷମା କରିଦିଏ, ତାହେଲେ ନାରୀ ସମାଜ କଣ ପାଇବ? କି ଲାଭ ପାଇବ ନାରୀ ସମାଜ? ବରଂ ଭଲ ହେଇଛି, ତମ ସହିତ ମୋ ସମ୍ପର୍କ ଆଗକୁ ଯିବା ଆଗରୁ ସବୁ କିଛି ଧରା ପଡିଯାଇଛି।
ହେ ରୂପାଲି, ଯଦି ତମେ ଏଇ କଥା ଗୁଡାକ ଆମ ବାହାଘରର ପରେ ଜାଣିଥାନ୍ତ, କଣ କରିଥାନ୍ତ? ଆରେ କଣ କରିଥାନ୍ତ ତମେ?
ତମକୁ ଫାଶୀ ହେବା ଆଗରୁ ମୁଁ ବିଧବା ହେଇଯାଇଥାନ୍ତି।
ଲୋକ? କୋଉ ଲୋକ? କୋଉ ଲୋକଙ୍କ କଥା କହୁଛ ରୂପାଲି?
ଏ ସମାଜ ଲୋକମାନଙ୍କ କଥା ମୁଁ କହୁଛି।
ଏଇ ସମାଜ, ଯୋଉ ସମାଜର ଲୋକ କୁହନ୍ତି, ଆରେ ଦେଖ ଦୀପଟା କେତେ ମହାନ, କେତେ ତ୍ୟାଗ ତାର, ସେ କେମିତି ନିଜେ ଜଳି ଜଳି ଅନ୍ୟମାନଙ୍କୁ ଆଲୋକିତ କରୁଛି। ଏ ରୂପାଲି, ତମେ କଣ ସତରେ କଣ ସେଇ ଦୀପଟା ଜଳେ? ନାଇଁ ରୂପାଲି, ସେ ଦୀପଟା କେବେ ବି ଜଳେନି। ଜଳେ ସେ ଦୀପରେ ପଡିଥିବା ସଳିତାଟା। ଜଳି ପୋଡ଼ି ସେ ଛାରଖାର ହେଇଯାଏ, କିନ୍ତୁ ନା ନେଇଯାଏ ଦୀପ, ବାପ ନେଇଯାଏ ସେଇ ଦୀପଟା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ବାହାରଟା ଦେଖି ଭିତର ଚିହ୍ନିବା କଥା କହୁନି ରୂପାଲି। ଆରେ ତମେ ମତେ ପ୍ରତାରଣା କର, ଘୃଣା କର, ଘୃଣାରେ ମତେ ଛେପ ବି ପକାଅ, କିନ୍ତୁ ତମେ ଏମିତି କିଛି କାମ କରନି ଯାହାକି ଭବିଷ୍ୟତରେ ତମେ ତମ ବାପାଙ୍କ ପାଖରେ ଛୋଟ ହେଇଯିବ। ଆରେ ମୁଁ ତମ କଳାକର୍ମ ପାଇଁ ମୋ ଜଗନ୍ନାଥଙ୍କ ପାଖରେ ମୁଁ କ୍ଷମା ମାଗିନେବି, ହେଲେ ତମେ ଯେତେବେଳେ ଭବିଷ୍ୟତରେ ତମ ଭୁଲ ବୁଝିପାରିବ, ସେତେବେଳେ ତମର କ୍ଷମା ମାଗିବାକୁ ଇଚ୍ଛା ଥିଲେ ତମ ପାଖରେ ଏ ଦୁନିଆରେ ମୁଁ ନଥିବି, ନଥିବି ରୂପାଲି ମୁଁ।
ଠିକ କହିଛୁ ବେ ତୁ, ଠିକ କହିଛୁ। କାହିଁକିନା ଏ ଦୁନିଆରେ ତୁ ଆଉ ବେଶୀ ଦିନ ରହିବୁନି। ଖୁବ୍ ଶୀଘ୍ର ମୁଁ ତୋର ସ୍ୱର୍ଗ ଯାତ୍ରାର ବ୍ୟବସ୍ଥା କରିବି।
ଦେଖନ୍ତୁ ମିଷ୍ଟର।
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ଶୁଣି ସାରିଛି। ଏ ଅମଣିଷ ପଶୁ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା ଆଉ ତୁମେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲ।
ନାଇଁ, ବର୍ତ୍ତମାନ ଏଇଟାକୁ ମୁଁ ଘୃଣା କରୁଛି।
ଆଉ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ଆପଣଙ୍କ ଜାଗାରେ ଆଉ କୌଣସି ଝିଅ ହେଇଥିଲେ ପ୍ରେମିକାକୁ ସପକ୍ଷରେ ସେ ପ୍ରେମିକାକୁ ଚୁକ୍ତି କରୁଥିଲା।
କିନ୍ତୁ ୟା ବିରୁଦ୍ଧରେ ମୁଁ କେସ୍ ଲଢ଼ି ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ଇଚ୍ଛା କରୁଛି।
ଭଲ ଲାଗିଲା, ବହୁତ ଭଲ ଲାଗିଲା ଆପଣଙ୍କର ସ୍ୱଭାବଟା।
Thank you.
ଆଉ ସବୁ ନାରୀ ଯଦି ଆପଣଙ୍କ ଭଳି ହେଇଯାଆନ୍ତେ, ତାହେଲେ ଏ ସମାଜଟା କେବେଠୁ ବଦଳିଯାନ୍ତା ମ୍ୟାଡ଼ାମ।
Thank you officer.
ଶୁଣନ୍ତୁ, ଯଦି କିଛି ମାଇଣ୍ଡ ନ କରନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦିଅନ୍ତି।
ନାଇଁ, ମୁଁ କିଛି ଖରାପ ଭାବିବିନି। ଯାହା କହିବାର ଅଛି କୁହନ୍ତୁ।
କଥା କ'ଣ କି, ଆପଣଙ୍କର ଏଇ ନିର୍ମତ ଗୁଣ ପାଇଁ ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ୍। ମୁଁ ଆପଣଙ୍କୁ ମୋ ଜୀବନ ସାଥୀ ରୂପେ ବାଛିବାକୁ ଚାହୁଁଛି। ଆଉ ଯଦି I mean ବିବାହ କରିବା ପାଇଁ।
ହଁ।
କିଛି ଅସୁବିଧା ଅଛି?
ହଁ, ନା ନାଇଁ, ଠିକ ଅଛି, ମୁଁ ପରେ ଚିନ୍ତା କରି କହିବି।
ଓକେ।
ଆସୁଛି, ନମସ୍କାର।
ନାଇଁ ସାର୍, ଆପଣ ଏ ଭୁଲ କରନ୍ତୁନି ସାର୍, ଆପଣ ଏ ଭୁଲ କରନ୍ତୁନି।
ଆରେ ପ୍ରେମିକାକୁ ପ୍ରସ୍ତାବଟା ଦେଇଦେଲି, ବାଧୁଛି କି ରେ ତତେ?
ନାଇଁ ସାର୍, ମୁଁ ମୋ ପ୍ରେମିକା କଥା କହୁନି, ମୁଁ କହୁଛି ରଚନା ମ୍ୟାଡାମଙ୍କ କଥା। ବହୁତ ଭଲ ଝିଅ, ବହୁତ ଭଲ ଝିଅ ସେ। ଆପଣ ତାଙ୍କୁ ହିଁ ମ୍ୟାରେଜ କରନ୍ତୁ।
ଆବେ shut up! ତୋ ରଚନା ମ୍ୟାଡାମଟା ଖାଲି ମୋ ପାଇଁ ନୁହଁ ବେ, ଏ ସାରା ପୁରୁଷ ଜାତିଙ୍କ ପାଇଁ ସିଏ ଅଛୁଆଁ ହେଇଯାଇଛି। ଆଉ ତାକୁ ଅଛୁଆଁ କରିଦେଇଛୁ ତୁ।
ଆନନ୍ଦ ବାବୁ।
ରଚନା, ତମେ ଏଠି?
ଆସିଛି ମୋ ଜୀବନର ଗୋଟେ ହିସାବ ନିକାଶ କରିବା ପାଇଁ।
ତମେ ନିଶ୍ଚିତ ରଚନା, ତମ ଜୀବନଟାକୁ ଯିଏ ନଷ୍ଟ କରିଦେଇଛି ସେ ଅମଣିଷ ପାପୀଟାକୁ ମୁଁ ଅତି ଶାସ୍ତି ଦେବି।
ନାଇଁ ଆନନ୍ଦ ବାବୁ, ଆପଣ କିମ୍ବା ଆପଣଙ୍କ ନ୍ୟାୟ ବ୍ୟବସ୍ଥା ଏଇଟାକୁ ଯୋଉ ଶାସ୍ତି ଦେବ ସେଥିରେ ମୋ ମନଟା ବୁଝିବନି। ତେଣୁ ମୁଁ ମୋ ନିଜ ହାତରେ ଏଇଟାକୁ ଶାସ୍ତି ଦେଇ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ମୁଁ ବୁଝେଇ ଦେବାକୁ ଚାହେଁ।
ତାମାନେ କଣ କହିବାକୁ ଚାହୁଁଛ? ଠିକ ଅଛି, ନିଅ ଏ ବାଡ଼ି। ତମ ସାମ୍ନାରେ ମୁଁ ଛିଡ଼ା ହେଇଛି, ଏଇଟାକୁ ଯେତେ ଇଚ୍ଛା ସେତେ ମାର।
ନାଇଁ ଆନନ୍ଦ ବାବୁ, ଆପଣ ଏଠି ରହିଲେ ମୁଁ ଏଇଟାକୁ ଉଚିତ ଶାସ୍ତି ଦେଇପାରିବିନି। ଯେତେ ଯାହା ହେଲେ ବି ସେ ବର୍ତ୍ତମାନ ଆପଣଙ୍କ କଷ୍ଟଡିରେ ଅଛି। ତା ଛଡ଼ା ମୋ ମାଡ଼ଟା ଆପଣଙ୍କ ଦେହରେ ଯିବନି। ହଁ, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏଇଟାକୁ ସେମିତି କିଛି କ୍ଷତି କରିବିନି ଯୋଉଥିରେ ଆପଣଙ୍କ ଚାକିରି ଉପରେ ଆଞ୍ଚ ଆସିବ।
ତାମାନେ କଣ କହିବାକୁ ଚାହୁଁଛ?
ଏଇଟା ଯେମିତି ମୋ ଜୀବନଟାକୁ ନିରଳାରେ ନଷ୍ଟ କରିଦେଇଛି, ମୁଁ ଠିକ ସେମିତି ୟା ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ।
ଠିକ ଅଛି, ତମେ ଯଦି ନିରଳାରେ ପ୍ରତିଶୋଧ ନେବା କଥା ତାହେଲେ ନିରଳାରେ ପ୍ରତିଶୋଧ ନିଅ। କାହିଁକି ନା ଏଇଟାର ଆଜି ଶେଷ ଦିନ। କାଲି ଏଇଟାକୁ ମୁଁ କୋର୍ଟ ଫରୱାର୍ଡ କରିଦେବି। ମୁଁ ମୋ ଚାମ୍ବରରେ ଅଛି, ଗଲାବେଳେ ଟିକେ ଦେଖା କରିଦିଏ।
ନିରୋଳା ହେଇଯାଇଛି ମ୍ୟାଡ଼ାମ। ଆସନ୍ତୁ, ମୋ ପରେ ଆପଣ ପ୍ରତିଶୋଧ ନିଅନ୍ତୁ, ମାରନ୍ତୁ ମତେ, ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ହଁ, ମୁଁ ତୋତେ ମାରିବି, ମାରି ମାରି ତୋ ପିଠିରୁ ଚମଡ଼ା ଉଠାଇ ଦେବି।
No! ମାରନ୍ତୁ ମତେ, ଆଉ ମତେ ଏମିତି ମାରନ୍ତୁ ଯେ ସେଇ ମାଡ଼ରେ ମୋ ଦେହରେ ଲାଗିଥିବା ସବୁ କଳଙ୍କ ଧୋଇ ହେଇଯାଉ। ମାରନ୍ତୁ ମ୍ୟାଡ଼ାମ, ମାରନ୍ତୁ ମତେ, ଆରେ ମାରନ୍ତୁ।
ହଁ, ମୁଁ ତୋତେ ମାରିବି, ମାରିବି, ମୁଁ ତୋତେ ମାରିବି। ପାରିବିନି ମୁଁ, ପାରିବିନି।
ପାରିବେନି? ଆରେ କାହିଁକି ପାରିବେନି ଆପଣ?
କାହିଁକି ନା ମୁଁ ଯଦି ତତେ ବାଡ଼େଇବି ତାହେଲେ ପୂଜା କରିବି କାହାକୁ? କୋଉ ଦେବତା ଆଗରେ ଠିଆ ହେଇ କହିବି, ହେ ଈଶ୍ୱର, ମୋ ପାପ ପାଇଁ ତମେ ମତେ କ୍ଷମା କର? ଏ ବାଡ଼େ ମୁଁ ତତେ ନୁହଁ, ତୁ ମତେ ମାର। ପାପ ତୁ ନୁହଁ, ପାପ ମୁଁ କରିଛି। ଦଣ୍ଡ ତତେ ନୁହଁ, ଦଣ୍ଡ ମତେ ମିଳିବା ଉଚିତ। ତୁ ମୋ ଜୀବନକୁ ନଷ୍ଟ କରିନୁ, ବରଂ ମୁଁ ତୋ ଜୀବନକୁ ନଷ୍ଟ କରିଦେଇଛି। ମତେ କ୍ଷମା କରିଦେ, କ୍ଷମା କରିଦେ।
କାହିଁକି ମୋ ଗୋଡ଼ ଧରି ଆପଣ ନିଜେ ନିଜକୁ ଛୋଟ କରିଦଉଛନ୍ତି?
ତୋ ପାଖରେ ଛୋଟ ହେଲେ ଯାଇ ମୋ ପାପର ପ୍ରାୟଶ୍ଚିତ ହବ। କହ, ମତେ କ୍ଷମା ମିଳିବ କି ନାହିଁ? ସେଦିନ ଗୋଟିଏ ଛୋଟିଆ ଭୁଲ ପାଇଁ ମୁଁ ମୋ ନିଜର ହିତାହିତ ଜ୍ଞାନକୁ ହରେଇ ତୋ ଭଳି ଜଣେ ଦେବତାକୁ ଅପଦେବତା ସଜେଇ ଦେଲି। ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ଚରିତ୍ରହୀନା।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଚରିତ୍ରହୀନା ନୁହନ୍ତି। ଆରେ ଆପଣ ତ ହଉଛନ୍ତି ମୋ ପାଇଁ ଦେବୀ। ଆପଣ ଯଦି ସେଦିନ ମତେ ଦେଇନଥାନ୍ତେ, ତାହେଲେ ମୋ ବିବାହିତା ଭଉଣୀଟା ଆଜି ପର୍ଯ୍ୟନ୍ତ ମୋରି ଘରେ ପଡି ରହିଥାନ୍ତା। ଆଉ ଆପଣ ଯଦି ମତେ ସେଦିନ ଟଙ୍କାଟା ଦେଇନଥାନ୍ତେ, ମୋ ପରିବାରର ଅଭାବଟା କେବେ ବି ଦୂରେଇ ଯାଇନଥାନ୍ତା। ଆଉ ଏତେ ସବୁ ପରେ ଆପଣ ଯଦି ମୋ ସାମ୍ନାରେ ଆପଣଙ୍କୁ ଚରିତ୍ରହୀନ ବୋଲି କହିବେ, ମତେ ଭାରି କଷ୍ଟ ହବ ମ୍ୟାଡାମ, ଭାରି କଷ୍ଟ ହବ ମତେ, ଭାରି କଷ୍ଟ। ହେଲେ ମ୍ୟାଡାମ, ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ କଥା ବୁଝିପାରିଲିନି, ଆପଣ ପଇସା ଖର୍ଚ୍ଚ କରି ନିଜେ ନିଜକୁ ଏମିତି ବଦନାମ କଲେ କାହିଁକି?
କେବଳ ମୋ ପ୍ରେମ ପାଇଁ।
ମାନେ?
ମାନେ ମୁଁ ଅସିତକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ହେଲେ ମୋ ଡାଡି ପ୍ରେମକୁ ପାପ ମନେ କରି ସେ ଘୃଣା କରନ୍ତି। ସତ ଚେଷ୍ଟା କରିବି କହିପାରିଲିନି ମୁଁ ଅସିତକୁ ଭଲ ପାଏ ବୋଲି। ଆଉ ଠିକ ସେତିକି ବେଳେ ଆନନ୍ଦ ବାବୁଙ୍କ ସହିତ ମୋ ବାହାଘରଟା ଫାଇନାଲ ହେଇଗଲା। ସେ ବାହାଘରକୁ ଭାଙ୍ଗିବା ପାଇଁ ମୋ ମନକୁ ଗୋଟେ ଅଜବ ଖିଆଲ ଆସିଲା, ନିଜେ ନିଜକୁ ବଦନାମ କରିବାକୁ। ସବୁ ହେଲା, ବାହାଘରଟା ବି ଭାଙ୍ଗିଗଲା। ହେଲେ ଯୋଉ ଅସିତକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେ ଅସିତ ପ୍ରକୃତରେ ମତେ ଭଲ ପାଉନଥିଲା। ସେ ଭଲ ପାଉଥିଲା ମୋ ଡାଡିଙ୍କ ଅଚଳାଚଳ ସମ୍ପତ୍ତିକୁ। ଆଉ ସବୁ ସତ କଥା ଜାଣି ସାରିବା ପରେ ମୋ ନିଜ ଉପରେ ନିଜକୁ ଘୃଣା ଆସିଲା। ଆଉ ମୁଁ ନିଜକୁ ନିଜେ ପ୍ରଶ୍ନ କଲି, କଣ କଲି ମୁଁ? କେତେ ବଡ ଗୋଟେ ଭୁଲ କଲି। କହ ଆଲୋ, ମୋ ପାପ ପାଇଁ ତୁ କଣ ମତେ କ୍ଷମା କରିବୁ?
କ୍ଷମା ଦେବି। ତମକୁ କ୍ଷମା ଦେବା ପାଇଁ ତ ମୋ ଜନ୍ମ, ସେଇଟା ମୋ କର୍ମ ଆଉ ଧର୍ମ ବି। କିନ୍ତୁ ତମକୁ କ୍ଷମା ଦେବି ଯେ, ହେଲେ ଗୋଟାଏ ସର୍ତ୍ତରେ।
ଆରେ, ତୋର ଗୋଟିଏ ସର୍ତ୍ତ କାହିଁକି, ତୋର ହଜାରେ ସର୍ତ୍ତ ମାନିବା ପାଇଁ ମୁଁ ବାଧ୍ୟ। କହ, କଣ ଚାହୁଁ ତୁ?
ସତରେ ସତରେ କଣ ତମେ ମୋ କଥା ରଖିବ?
ବିଶ୍ୱାସ ହଉନି ନା? ହଁ, ନ ଆସିବା କଥା, କାହିଁକି ନା ମୁଁ କଣ କମ ଅବିଶ୍ୱାସଘାତ କାମ କରିଛି ତୋ ସାଥିରେ? ହେଲେ ମୁଁ ଜାଣିଛି ତୁ କଣ ଚାହୁଁ।
କଣ ଜାଣିଛୁ? କଣ ଜାଣିଛ ତୁ?
ଏ ସମାଜରେ ସବୁ ସତ କଥା କହି ତତେ କଳଙ୍କ ମୁକ୍ତ କରିଦେବାକୁ ଚାହୁଁଛୁ ନା? ହେଲେ ତୁ ମତେ ଥରୁଟି କ୍ଷମା କରିଦେ, ଜମାରୁ ବ୍ୟସ୍ତ ହେନା। ମୁଁ ଏ ସମାଜକୁ ସବୁ ସତ କଥା କହିଦେବି, ଆଉ ସମସ୍ତେ ଜାଣିବେ ତୁ ବଳାତ୍କାରୀ ନୁହଁ, ତୁ ହଉଛୁ ସାହାଯ୍ୟକାରୀ। କହ, ମତେ ସାହାଯ୍ୟ କରିବୁ ନା?
ନିଶ୍ଚୟ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ତା ପୂର୍ବରୁ ତମକୁ ମୋ ମୁଣ୍ଡ ଛୁଇଁ ଶପଥ କରି କହିବାକୁ ପଡିବ।
ଆରେ,
ଯାହା କହିବି ତମେ ମୋ କଥା ରଖିବ।
ଆରେ, ଗୋଟେ ଛୋଟିଆ କଥା ପାଇଁ ମୁଁ ଡରିଯିବିନି, କାହିଁକି ନା ସେଦିନ ଭାବ ପ୍ରବଣତାରେ ତୁ ମୋ ଡାଡିଙ୍କୁ ବାପା ଡାକି ଦେଇଥିଲୁ ବୋଲି ତୋତେ ବହୁତ ମାଡ଼ ଖାଇବାକୁ ପଡିଥିଲା। ହେଲେ ସେଦିନ ସିନା ମୋ ଡାଡି ତୋତେ ପୁଅ ବୋଲି ଗ୍ରହଣ କରିନଥିଲେ, ହେଲେ ମୁଁ ଆଜି ତୋତେ ମୋ ବଡ ଭାଇ ନା ବଡ ଭାଇ ଆସନରେ ବସେଇ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି ଯେ ତୋ ସର୍ତ୍ତ ମୋ ଜୀବନ ନେବାକୁ ଚାହିଁଲେ ବି ମୁଁ ସେଥିରୁ ଓହରି ଯିବିନି। କହ ଆଲୋକ ଭାଇ, ତୁ କଣ ଚାହୁଁ?
ଏ, କଣ କହିଲ? କଣ କହିଲ ତୁମେ? ତୁମେ ମତେ ଭାଇ ବୋଲି କହିଲ?
ଏକା ନୁହଁ, ମୋ ସାଙ୍ଗରେ ମୋ ଭଉଣୀ ଅଛି।
ହଁ ଭାଇ।
ଭଉଣୀ ଅଛି।
ହଁ, ସାରା ଦୁନିଆ ପଛେ ଯାହା କହୁ, ହେଲେ ମୁଁ ତୋର ଭଉଣୀ ହେବି। କହ ଭାଇ, ତୁ କଣ ଚାହୁଁ କହ।
ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ଯୋଉ କଥାଟା କହି ତୁ ମତେ ଆଜି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ, ସେଇ ସତ କଥାଟା ତୁ କାହାରି ଆଗରେ କହିବୁ ନା। ତୋ ଡାଡି ଆଦିତ୍ୟ ରାୟ ନା ପୋଲିସ ଅଫିସର ଆନନ୍ଦ ମହାପାତ୍ର, କାହାରି ଆଗରେ କହିବୁନି, କହିବୁନି।
ବୋକା! ନିର୍ବୋଧ ମଣିଷ! ଆରେ, କଣ କରିବାକୁ ଯାଉଛ ତୁ ଜାଣିଛ? କାଳିଦାସ ଭଳି ଯୋଉ ଡାଳରେ ବସୁଛୁ, ସେଇ ଡାଳକୁ ତୋ ନିଜ ହାତରେ ଆଣିବାକୁ ଯାଉଛୁ। ଆରେ, ତୋ ନିଜ ଅମଙ୍ଗଳ ତୁ ନିଜେ କରୁଛୁ।
ଓହୋ, ମୁଁ ବୋକା କାଳିଦାସ, ଗୋଟାଏ ନିର୍ବୋଧ ମଣିଷ। ହେଲେ କାହା ପାଇଁ? ମୋର ଏଇ ନିରୀହ ଭଉଣୀ।
ଆରେ, ତୋତେ ଫାଶୀ ହେଇଯିବ।
ଏଇ ନାଉ ଫାଶୀ। ସେଇ ଫାଶୀରେ ହିଁ ମୋର ଆନନ୍ଦ, ସେଇ ସମାପ୍ତିରେ ହିଁ ମୋର ଖୁସି।
ହ୍ୟାଲୋ ଭାଇ।
ଖୁସି।
ଆରେ, ତୁ କଣ ଭାବୁଛୁ ଏ ସମାଜକୁ ସତ କଥା କହିଦେଲେ ଏ ସମାଜ ମତେ ସତୀ ବୋଲି ଗ୍ରହଣ କରିନବ, ନା ମୋ ଭାଗ୍ୟ ଯାକେ ମୋ ବାହାଘରଟା ଯୋଡ଼ି ହେଇଯିବ, ନା ମୋ ଜୀବନଟା ସୁଧୁରି ଯିବ?
ହୁଏତ ସେଇଟା ନ ହେଇପାରେ, କିନ୍ତୁ ତୋ ଡାଡିଙ୍କ ଆଖିରେ ତୁ ତ ଗୋଟେ ସୁନା ଝିଅ ହେଇ ରହିପାରିବୁ। ତୁ ଚିନ୍ତା କର, ଆରେ ଯୋଉ ଡାଡି ତୋ ମା ମରିଗଲା ପରେ ଆଉ ଥରେ ବିବାହ ନ କରି ତାଙ୍କ ସ୍ନେହ ମମତାରେ ତତେ ସେ ଛୋଟରୁ ବଡ କରିଛନ୍ତି, ତତେ ସେ ସ୍ନେହ ମମତା ବାଣ୍ଟିଛନ୍ତି, ସିଏ ଯେତେବେଳେ ଜାଣିବେ ତୁ ତାଙ୍କ ବିଶ୍ୱାସରେ ବିଷ ମିଶେଇ, କଣ କରିବେ ସେ? ଆରେ, ଆତ୍ମହତ୍ୟା କରିଦେବେ ସେ। ଏ ଥରେ ତ ଭାବପ୍ରବଣ ହେଇ ତୁ ତ ଜୀବନଟାକୁ ନଷ୍ଟ କରି ସାରିଛୁ। ଆଉ ଥରେ ଭାବପ୍ରବଣ ହେଇ ତୋ ଡାଡିକୁ ତୁ ମାରିଦେ ନା, ମାରିଦେ ନା ତୁ।
ବାह ବାହ ରେ ଆଲୋକ, ବାହ! ଆରେ, ଧନ୍ୟ ତୋର ଏ ତ୍ୟାଗ, ଧନ୍ୟ ଏ ମହିମା। ଆରେ, କଳିର ଦୁନିଆରେ ମୁଁ ଆଜି ଜଣେ ମଣିଷ ନୁହେଁ, ଆଜି ଜଣେ ଦେବତାକୁ ଦେଖିଲି। ଆରେ, ଯୀଶୁ ଖ୍ରୀଷ୍ଟଙ୍କ ତ୍ୟାଗର କାହାଣୀ ଶୁଣିଥିଲି। ତାଙ୍କ ଯୁଗରେ ବନ୍ଧା ହୋଇଥିବା ଏ ହିନ୍ଦୁମାନଙ୍କ ଅଭିଶାପ ସେ ଠାକୁରଙ୍କ ପ୍ରାର୍ଥନା କରିଥିଲେ, ହେ ଈଶ୍ୱର, ତୁମେ ଏମାନଙ୍କୁ କ୍ଷମା କର ପ୍ରଭୁ, ତୁମେ ଏମାନଙ୍କୁ କ୍ଷମା କର।
ନାଇଁ ମଉସା, ଆପଣ ମତେ ଏତେ ଉପରକୁ ଉଠେଇ ଦିଅନ୍ତୁନି।
ଆରେ, ଉପର ତଳ କରିବାକୁ ମୁଁ କିଏ? ଆରେ, ତୋ କର୍ମ ପରା ତତେ ବହୁତ ଉପରକୁ କରୁଛି। ଆରେ, ତୁ ମଣିଷ ନୁହେଁ ରେ, ତୁ ସାକ୍ଷାତ ଗୋଟେ ଦେବତା। ଆରେ, ମୋର ଭାରି ଇଚ୍ଛା ହଉଛି ରେ, ତୋ ପାଦ ତଳେ ମୋ ହାତ ଦିଟା ଯୋଡ଼ି ହେଇଯାନ୍ତା କି।
ନାଇଁ ମଉସା।
ଭାରି ଇଚ୍ଛା ହଉଛି ତୋ ନାଁ ସହିତ ମୋ ନାଁଟାକୁ ଯୋଡ଼ି ଦବା ପାଇଁ।
ଆରେ ମଉସା, ସତ କହିବେ? ମୁଁ ଗୋଟେ କଥା କହିବି, ମୋ କଥା ଆପଣ ରଖିବେ? ଯଦି ଯଦି ଆପଣଙ୍କ ହୃଦୟରେ ମୋ ପାଇଁ ଟିକେ ଜାଗା ଥାଏ,
ଆଲୋକ,
ସତରେ ସତରେ ଯଦି ଆପଣ ମତେ ଭଲ ପାଉଥାନ୍ତେ, ତାହେଲେ ଆପଣ ମୋ ମୁଣ୍ଡ ଛୁଇଁ ଶପଥ କରି କୁହନ୍ତୁ, ଏଇ ରଚନା ପରି ଆପଣ ବି ଏ କଥାଟା କାହାରିକୁ କହିବେ
ଆଲୋକ, ନାହିଁ ରେ। ଆରେ ମୁଁ ପାରିବିନି, ଏ କଥା କେବେ ମୁଁ ପାରିବିନି। ଆରେ କାହିଁକି, କାହିଁକି ତୋର ଏତେ ଜିଦ୍?
କେବଳ ମୋର ଏଇ ନିରୀବାକି ଭଉଣୀଟା ପାଇଁ, ତାରି ସହିତ ମୋ ନାଁଟାକୁ ଯୋଡ଼ି ଦବା ପାଇଁ।
ଆରେ ପାରିବୁନି ରେ, ଆବେ କେତେ ହେଲେ ପାରିବୁନୁ।
ସେମିତି କୁହନ୍ତୁନି ମଉସା, ସେମିତି କୁହନ୍ତୁନି ଆପଣ। କାହିଁକି ନା ଏ ଅସହାୟ ଜୀବନଟା ମୁଁ ଆଉ ସହିପାରୁନି। ଏଇ ଜୀବନଟା ଗୋଟାଏ ଯନ୍ତ୍ରଣା ପାଲଟି ଯାଇଛି। ନା ମୁଁ ହେଇପାରୁଛି ହିନ୍ଦୁର, ନା ମୁଁ ହେଇପାରୁଛି ମୁସଲମାନର, ନା ମୁଁ ହେଇପାରୁଛି ବିଶ୍ୱାସର, ନା ମୁଁ ହେଇପାରୁଛି ଅବିଶ୍ୱାସର। ଏଇ ବିଶ୍ୱାସ ଅବିଶ୍ୱାସର ଦୋଛକି ଭିତରେ ଠିଆ ହେଇ ମୁଁ କେବଳ ଚିତ୍କାର କରି କହୁଛି, ହେ ଜଗନ୍ନାଥ, ମୋର ଶାନ୍ତି ଦରକାର। ହେ ଜଗନ୍ନାଥ, ମୋର ସ୍ୱର୍ଗଦ୍ୱାର ଦରକାର। ଆସ ଆସ ବଳିଆର ଭୁଜ, ମତେ ଆଲିଙ୍ଗନ କର, ଜଡ଼ କରିଦିଅ ମୋର ବର୍ଷ ବର୍ଷର ସତ୍ତାକୁ। କାହିଁକି ନା ମୁଁ ଶେଷ ହେଇଯିବାକୁ ଚାହେଁ, ମୁଁ ସମାପ୍ତି ହେଇଯିବାକୁ ଚାହେଁ।
ହ୍ୟାଲୋ,
ଆମିର ବେଟା, ଆମିର ବେଟା, ଆରେ ଖାରନା ଭିତରେ କାମ କରୁଛୁ, କିଛି ଗୋଟେ ବ୍ୟବସ୍ଥା କର।
ବଡ ଅଜବ ଲୋକ ଦେଖୁଛି। ଆରେ ମୋ ଉପରେ ଗାର ଗାର ହେଲେ ମୁଁ କଣଟା କରିବି? ସକାଳୁ ବେଟିଟା କୁଆଡେ ଯାଇଛି, କିଧର ଯାଇ ତାକୁ ଢୁଣ୍ଡିବି? ଆରେ ଆବା ତ ଯାଇଛି ନା।
ଆରେ ସେଟା ଛାତୁ ଖୋଜିବାକୁ ଯାଇଛି।
ଆରେ ମୁଁ ପଚାରୁଛି, ସେ ତା ବାଟରେ ଯାଇଛି, ତୋର ମୁଣ୍ଡଟା କାନ ପାଇଁ ବିନ୍ଧା ହଉଛି?
ଆରେ ଚାବାନ ବେଟିଟା କିଛି ଗୋଟେ ଘଟିଗଲେ ଆମ ମୁହଁ ଚାଲୁକ ହେଇଯିବ, ମୁହଁ ଦେଖାଇ ପାରିବାନି।
ଇଜ୍ଜତ ନେବାକୁ ବସିଥିଲା।
କାନ କରିଛି ଅତୁଲ ବେଟା, ଏଇଟା କାନ କରିଛି?
ଆଲୋକ ଭାଇଜାନକୁ ରକ୍ଷା କରିବା ଲାଗି ପୋଲିସ ପାଖରେ ଇଜ୍ଜତ ଦେବାକୁ ବସିଥିଲା।
ଏ ରାଜୁ,
ଆଜ୍ଞା, ମୁଁ ପହଞ୍ଚି ଗଲି ଯାଇକି।
କାନ ଶୁଣୁଛି ମୁଁ।
ଏ ଜିଜୁ, ତୁ ଅପନା ଆଖିରେ ଦେଖି ସାରିଲା ପରେ ଏଇ ଶୈତାନଟାକୁ ସେଠି ଖତମ କରିଦେଲୁ କାହିଁକି? ଏଠିକି ଆଣିବା କଣ ଦରକାର ଥିଲା?
ସେଠି ଖତମ କରିଦେଇଥିଲେ ଏ ମା ବେଟି ଦିଟା ମାନେ ମର୍ଡର କେସ୍ କରିଥାନ୍ତ। ସେଇଥିଲାଗି ଏଠିକି ନେଇ ଆସିଲି, ନଚେତ୍ ମୁଣ୍ଡରେ ଗଣିଟାକୁ ଅଲଗା କରିଦେଇଥାନ୍ତି।
ତୁମେ ଯାହା ବି କୁହ, ମୋ ଆଲୋକ ଭାଇଜାନ ପାଇଁ ମୁଁ ନର୍କକୁ ଯିବାକୁ ବି ଯିବିନି।
ରେଶମା, ତୋର ଏତେ ବଡ଼ ସାହସ, ଗୋଟେ କାଫର ହିନ୍ଦୁର କାମ ମୁହଁରେ ଜବାବ ଦଉଛୁ, ଆମ ଧର୍ମକୁ ଛୋଟ କରିଦେବାକୁ ବସିଛୁ।
ସିଏ ଛୋଟ କରିନି, ବରଂ ତମେ ମାନେ ମିଶି ଛୋଟ କରିଛ।
ଆମେ ଇସଲାମକୁ ଛୋଟ କରୁଛୁ?
ହଁ, ତମମାନେ କରିଛ। ଆରେ ଇସଲାମ କହୁଛି ଉପକାରୀ ପ୍ରତି ଉପକାର କର, କେବେ କାହା ପାଖରେ ଋଣୀ ହୁଅନି। ହେଲେ ମାଲକ ବେଟାଟା ଏ ଘର ପାଇଁ କଣ ନ କରିଛି? କେବେ ସୁଝିବାକୁ ତା ଋଣ କେବେ ଚେଷ୍ଟା କରିଛ?
ହଁ, ତା କରିବାଟା ତମ ଆଖିକି ଦେଖାଯାଉଛି, ହେଲେ ଆମ କରିବାଟା ତମ ଆଖିକି ଦେଖାଯାଉନି।
ହଁ, ତମେ ଗୋଟେ ରାସ୍ତା କଡ଼ରେ ପାଳିଥିଲା, ତାର ମା ତାକୁ ଫୋପାଡ଼ି ଦେଇ ଯାଇଥିଲା, ଆଉ ମୁଇଁ ତାକୁ ପାଳି ପୋଷି ମଣିଷ କଲି।
ଥାଉ, ତୋ ତ୍ୟାଗର କାହାଣୀ ଆଉ ଶୁଣାନି। ଏଇ ଆଖି ଦେଖିଛି ତୁ ଆଲୋକ ଭାଇଜାନକୁ କେତେ ଭଲ ପାଉଥିଲୁ।
କଣ କହୁଛୁ?
ଆମେ ପରା ତୁ ତୋ ବେଟାଟା ଯଦି ଏମିତି ବିପଦରେ ପଡିଥାନ୍ତା, ତୁ କଣ ଏମିତି ଚୁପଚାପରେ ଘରଟା ଭିତରେ ବସି ପାରିଥାନ୍ତା? ଆଲୋକ ଭାଇଜାନଟା ଆରେଷ୍ଟ ହେଲା ଦିନଠୁ ତୁ କେବେ ତ ଥରେ ତାକୁ ଦେଖା କରିବାକୁ ଯାଇଛୁ? ସେ କେମିତି ବିପଦରୁ ମୁକୁଳିବ କେବେ ଚେଷ୍ଟା କରିଛୁ? ଆଲୋକ ପାଖରେ କେବେ ଗୁହାରି କରିଛୁ? ଆମେ ପରା ତୁ ଏସବୁ କରିବା କଣ ତୋର କର୍ତ୍ତବ୍ୟ ନୁହଁ?
ନା, ଏତିକିରେ ମୁଁ ନିଶ୍ୱାସ କରି ବାଟ ଚାଲି ପାରୁନି।
ଅମିତାଭ,
ଆଖିରେ ଆମକୁ କହିଥାନ୍ତା ମୋ ବେଟାଟାକୁ ବଞ୍ଚେଇ ଦିଅ। ଦରକାର ନାହିଁ, ଦରକାର ନାହିଁ ଗୋଟେ ବଳତ୍କାରୀ ପଇସାରେ ଚଳିବାଟା।
ହଁ,
ଦରକାର ନାହିଁ, ଦରକାର ନାହିଁ ତ ମୋ ଭାଇଜାନ ଟଙ୍କାଟା ଦେଇଦିଅ, ଫେରାଇ ଦିଅ। ଫେରାଅ ସେ ଟଙ୍କା, ଫେରାଅ।
ମୋ ବିବିଟା ପୁରା ମଞ୍ଜେଇ ମଞ୍ଜେଇ କଥା କହୁଛି। ଆଉ
ଏଇଥିପାଇଁ କହୁଛି ଯେ ସିଏ ହଉଛି ମଣିଷ, ଆଉ ତମେ ଗୁଡାକ ପଶୁ, ଜାନୁଆର, କୁତ୍ତା।
କଣ କହିଲ? ଆମେ ଜାନୁଆର ପଶୁ? ଆମେ ଜାନୁଆର ହେଲେ ତମେ ଜାନୁଆର ସବୁଠୁ ହୀନ କୁତ୍ତା।
ରେଜିଆ,
କହିଲି ପରା ତମେ କୁତ୍ତା।
ଏ ରେଜିଆ, ତମର ଏତେ ହିମ୍ମତ, ତମେ ମତେ କୁତ୍ତା କହିବ?
କାହିଁକି କାଁ ହେଇଗଲା?
ଅମୀର, ତୋର ଏତେ ବଡ଼ ସାହସ, ତୁ ହାତ ଉଠେଇ ଆବାଜାନକୁ ମାରିବୁ?
ଆଉ ତାର ଏତେ ହିମ୍ମତ, ସିଏ ଆମେ ଜାନକୁ ହାତ ଉଠେଇ ମାରିବ?
ଠିକ ଅଛି, ଠିକ ଅଛି, ସେ ଅମୀର ବେଟା।
ତୁ କିନ୍ତୁ ଉପଯୁକ୍ତ ନାରୀ ନୁହଁ, ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଥା କଣ କୁହାଯିବ? ନାରୀ ଜାତିର ମନମଣି ଯିଏ ନିଜ ସହର କଥା ନ ମାନି ଗୋଟେ କାଫେର ହିନ୍ଦୁ ପଛରେ ଗୋଡ଼ାଉଛି, ନିଜ ସଂସାର ଭାଙ୍ଗି ପର ସଂସାର ଚିନ୍ତା କରୁଛି।
ଅତୁଲ,
ମତେ ତ ସରମ ଲାଗୁଛି ଅତୁଲ ବେଟା, ଏଭଳି କୁଲଟା ମୋର ଏଭଳି ଜନ୍ମ ନେଇଛି।
ଏ ରେଜିଆ, ନିଜ ପ୍ରତି ନିଜେ ଏମିତି କଦର୍ଯ୍ୟ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ମତେ ତ ତମ ଉପରେ ଘୃଣା ଆସୁଛି, ଘୃଣା। ମଣିଷ ମାନଙ୍କୁ ଯେ ଏତେ ନଫରତ କରିବ, ତମକୁ ଦେଖି ମୁଁ ଆଜି ଠିକ ଚିନ୍ତା କରିପାରୁଛି ରେଜିଆ। ତମେ ହଉଛ ନାରୀ ଜାତି ପାଇଁ ନଫରତର ଯୋଗ୍ୟ। ଆଉ ଇଚ୍ଛା ହଉଛି ଏବେ ଏଇଠି ତମକୁ ତଲାକ ଦେଇଦେବାକୁ।
ନାଇଁ ବାପା।
କଣ କହିଲ ମା? ତୁମେ ଆମେ କି ତଲାକ ଦବ?
ହଁ, ଏଇଟାକୁ ମୁଁ ଏବେ ଏଇଠି ତଲାକ ଦେଇଦେବି।
ନାଇଁ ବାପା।
ରଖ ତମ ସେ ତାଲାକ। ତମେ କଣ ମତେ ତାଲାକ ଦବ? ମୁଁ ତମକୁ ଆଜି ସତକୁ ସତ ତାଲାକ ଦେବି। କାହିଁକି ମରିବା ଭଳି ଅପରଚ୍ଛ।
ନାଇଁ ଅମୀର।
ମୁଁ ତମକୁ ଆଜି ସତକୁ ସତ ତାଲାକ ଦେବି। ତାଲାକ, ତାଲାକ, ତାଲାକ।
इस्लाम का उसूल कोई मानता नहीं। रोजा, नमाज, हज, ज़कात, जानता नहीं।
ନା ଅଖା ଦଉଥା, ଲୁଣ ଗାଉଥା।
ଏ ରେଜିଆ, ରେଜିଆ, ଏତେ ବର୍ଷର ସମ୍ପର୍କଟାକୁ ଗୋଟାଏ ମିନିଟରେ ପଡ଼ି ତମେ ପାଉଁଶ କରି।
ଆଉ ତମେ କଣ କହୁଛ? ଆବି ଆସି ତମ ପାଁ ପକଡ଼ିଥାନ୍ତା ଆଉ ହାତ ଯୋଡ଼ି କହିଥାନ୍ତା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଅସୁବିଧାଟା କଣ ହେଇଥାନ୍ତା? ଏଇ ସମୟରେ କଣ ଗୋଡ ଧରିବାଟା ପାପ ହବ ନା ଭୁଲ ହବ?
ହଁ, ବୋଲ।
ଆଉ ତମର କିଛି କଥା କହିବାର ନାହିଁ। ବନ୍ଦ କର ସେ ବକବାସ, ପଳା ଏଠୁ।
ପଳେଇ ଯିବି ତ ସତ, ଲେକିନ ମୋ ଆଲୋକ ବେଟାଟାର ସେ ଟଙ୍କାଟା ମତେ ଦେଇଦିଅ। ସେ ଟଙ୍କାଟା ଦେଲେ ମୁଁ କେସ୍ ଲଢ଼ିବି।
ସେ ଟଙ୍କା ଫଙ୍କା ନାହିଁ, ମୁଁ କିଛି ଦେଇପାରିବିନି।
ନଚେତ୍ ମୋ ବେଟାଟାକୁ ଫାଶୀ ହେଇଯିବ ରେ।
ହେଇଯାଉ ଫାଶୀ। ଆରେ କିଏ ମନା କଲା? ଖଡ଼ା ହେଇଛ କାହିଁକି? ଯାଅ। ଆରେ ବଡ ଓକିଲ ଖୋଜିବ। ଆରେ ଯାଅ, ଯାଅ କହୁଛି।
ଆମେ ଯାଅ।
କହୁଛି, ଯାଅ।
ଏମିତିକା ସମ୍ପର୍କକୁ ଦେଖିଛ କି କୁହ, ଯେଉଁ ସମ୍ପର୍କକୁ ରକ୍ତ ପର କୁହେ। ଏମିତିକା ସମ୍ପର୍କକୁ ଦେଖିଛ କି କୁହ, ଯେଉଁ ସମ୍ପର୍କକୁ ରକ୍ତ ପର କହେ। ଏମିତି ସମ୍ପର୍କ ନୁହଁ, ନିଜ ରକ୍ତ କରିଛି। ଏମିତିକା ସମ୍ପର୍କ ନୁହଁ, ନିଜ ରକ୍ତ କରିଛି। ତା ପାଇଁ ସ୍ୱାମୀ ଦେବତା ନୁହେଁ, ତା ପାଇଁ ସ୍ୱାମୀ ଦେବତା ନୁହେଁ, କିନ୍ତୁ ରକ୍ତ ତୋ ନାଁରେ ଦେଇଛି ଯୋଡ଼ି, ତୋ ନାଁରେ ଦେଇଛି ଯୋଡ଼ି।
ଆସାମୀ ଆଲୋକ ନାଁରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଣୁ ଭାରତୀୟ ପିନାଲ କୋଡ ଧାରା 376 ଓ ଧାରା 307 ଅନୁଯାୟୀ ଆସାମୀ ଆଲୋକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is
କିଏ ଆପଣ? ଏ ଦୁନିଆରେ ଏମିତି ମୋର କେହି ନିଜର ନାହାନ୍ତି ଯେ କି ମତେ ଏଠି ଦେଖିବା ପାଇଁ ଆସିବେ। ମୁଁ ପଚାରୁଛି, କିଏ ଆପଣ? କିଏ ଆପଣ?
ଏମିତି ଦେଖାଇଲୁ ମନକୁ ଚୋରି କଲୁ, ରହିପାରୁନାହିଁ ତତେ ମୁଁ ଛାଡ଼ି।
ହଉନି। ଆରେ କିଏ କହିଲା, କିଏ କହିଲା ତମକୁ ଆସି ଏଠି ମତେ ଦେଖା କରିବାକୁ? ଆରେ ମୃତ୍ୟୁ ଯଦି ମତେ ଦୁଃଖ ଦଉଥାନ୍ତା, ତାହେଲେ ସେଦିନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ରାଧା କହିଥିଲେ, ହେ କୃଷ୍ଣ, ତମେ ଦେଖ, ତମେ ମରିଗଲା ପରେ ତମ ରାଣୀମାନଙ୍କ ମଥାରୁ ସିନ୍ଦୁର ଗୁଡାକ ଲିଭି ଯାଇଛି, ହେଲେ ମତେ ଦେଖ, ତମେ ମରିଗଲା ପରେ ବି ମୋ ମଥାରେ ଲାଗିଥିବା ତମରି ନାଁର ସିନ୍ଦୁର କେମିତି ଦାଉ ଦାଉ ହେଇ ଜଳୁଛି। ହେ ରୂପାଲି, ଯଦି ସେଦିନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ରାଧାକୁ ଦୁଃଖ ଦେଇନଥିଲା, ଆଜି ମୋ ମୃତ୍ୟୁ ତମକୁ ଦୁଃଖ ଦବ କେମିତି? କେମିତି ଦୁଃଖ ଦବ?
କଣ ତମେ ମତେ ଉପହାସ କରୁଛ? ମୁଁ ତମକୁ କହିଥିଲି ନା, ମୁଁ ତମକୁ ପୋଲିସରେ ଶାସ୍ତି ଦେବି ବୋଲି।
ହଁ, ସେଇଟା ମଧ୍ୟ। ଆରେ ସେଥିପାଇଁ ତମ ଉପରେ ମୁଁ ରାଗ କି ଅଭିମାନ କରୁନି, ବରଂ ତମକୁ ଧନ୍ୟବାଦ ଜଣାଉଛି। ଆରେ ତମରି ପରି ଏ ସମାଜରେ ନାରୀମାନେ ସମାନ୍ତର ହବା ଉଚିତ। ପ୍ରତ୍ୟେକଟି ନାରୀ ନାରୀ ପାଇଁ ଲଢିବା ଉଚିତ।
ଯଦି ଏତେ ସଦ୍ବୁଦ୍ଧି ଥିଲା, ତାହେଲେ ଗୋଟେ ଝିଅ ଜୀବନକୁ ସର୍ବନାଶ କରୁଥିଲ କାହିଁକି?
ଏ ଯୌବନର ଦୁନିଆଟା ବଡ ବିଚିତ୍ର ରୂପାଲି। ଏଠି ବେଳେ ବେଳେ ଦୋଷ ନ କରିବି ମଣିଷ ଦୋଷୀ ହେଇଯାଏ, ପାପ ନ କରିବି ପ୍ରାୟଶ୍ଚିତ କରିବାକୁ ସେ ବାଧ୍ୟ ହୁଏ।
ହଁ, ତମେ କିନ୍ତୁ ପାପ କରିଛ, ପାପ।
ହଁ, ମୁଁ ପାପ କରିଛି। ଆଉ ଏଇ କଥାଟା ସମସ୍ତେ କହୁଛନ୍ତି। କାହିଁକି ଏଇ କଥାଟା ମୋ ଆଗରେ ତମେ ବାରମ୍ବାର କହି ନିଜେ ନିଜକୁ ଛୋଟ କରିଦଉଛ କାହିଁକି? ଏଇ ରୂପାଲି, ମୁଁ ଆଜି ତମକୁ ମୋ ଜୀବନର ଗୋଟେ ଶେଷ ଗପ କହିବି। ସେଇ ଗପଟା ତମେ ଶୁଣିବ, ଆଉ ଶୁଣି ସାରିବା ପରେ ମତେ କହିବ ସେଇ ଗପର ପ୍ରକୃତ ଅପରାଧୀଟା କିଏ।
କି ଗପ କହିବ ତମେ?
ସେଇ ସାପ ଆଉ ନେଉଳର ଗପ। ଜଣେ ମାଲି ଅତି ଶ୍ରଦ୍ଧାରେ ଗୋଟେ ଛୋଟିଆ ନେଉଳକୁ ସେ ପୋଷିଥିଲେ। ସେ ନେଉଳଟା ବି ତା ମାଲିକକୁ ବହୁତ ଭକ୍ତି କରୁଥିଲା। ଦିନେ ସେ ମାଲିକଟା ତା ଘର ଅଗଣାରେ ତା କଅଁଳା ଛୁଆଟାକୁ ଶୁଆଇ ଦେଇ କୌଣସି କାମରେ ସେ ବାହାରକୁ ଗଲା। ସେ ପିଲାଟାକୁ କିନ୍ତୁ ସେ ନେଉଳ ଜିମ୍ମାରେ ଦେଇଗଲା। ଆଉ ଠିକ ସେଇ ସମୟରେ ବିଷାକ୍ତ ସାପଟା କୋଉଠି ଥିଲା କେଜାଣି, ସେ କଅଁଳା ଛୁଆଟାକୁ ଦଂଶିବାକୁ ସେ ତା ଉପରକୁ ଝାମ୍ପ ମାରି ଚାଲି ଆସିଲା। ସହିପାରିଲାନି, ସହିପାରିଲାନି ପ୍ରଭୁ ଭକ୍ତ ନେଉଳଟା। ସେ ସେଇ ସାପ ଉପରକୁ ଝାମ୍ପ ମାରି ତା ମୁନିଆ ମୁନିଆ ନଖରେ ତାକୁ କାଟି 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 ସେ ମାରିଦେଲା, ମାରିଦେଲା ସେ। ଆଉ ଏଇ ଖୁସି ଖବରଟା ଦବା ପାଇଁ ସେ ନେଉଳଟା ଘରର ଦାଣ୍ଡ ଦୁଆରେ ଜଗି ବସିଥାଏ। ଠିକ ସେତିକି ବେଳେ ସେ ମାଲିକଟା କାମ ସାରି ଘରକୁ ଫେରିଲା। ହଠାତ୍ ତାର ନଜର ପଡିଗଲା ସେ ନେଉଳ ମୁହଁରେ ଲାଗିଥିବା ରକ୍ତ ଉପରେ। ମୁଣ୍ଡକୁ ପିତ୍ତ ଚଢିଗଲା। ଘର ଭିତରକୁ ଦୌଡ଼ି ଯାଇ ଗୋଟେ ଠେଙ୍ଗା ଆଣି ବାଡ଼ି ବାଡ଼େଇ ମାରିଦେଲା।
ତମେ
ସେ ନେଉଳଟାକୁ ମାରି ସାରିଲା ପରେ ଘର ଅଗଣାରେ ଦୌଡ଼ି ଯାଇ ଦେଖେ ତା କଅଁଳା ଛୁଆଟା ମରିନି, ବରଂ ସେ କଅଁଳା ଛୁଆଟାକୁ ମାରିବାକୁ ଆସିଥିବା ସେଇ ବିଷାକ୍ତ ସାପଟା ମରିବ। କହିପାରିବ, କହିପାରିବ ରୂପାଲି, ଏଇ ଗପର ପ୍ରକୃତ ପାପୀଟା କିଏ କହିପାରିବ?
ତାହେଲେ ତମେ କଣ ଏଇ ଗପ ଛଳରେ କହିବାକୁ ଚାହୁଁଛ ତମେ ଗୋଟେ ନିର୍ଦ୍ଦୋଷ ବୋଲି? ତମେ ତ ଏଇ କଥାଟା କୋର୍ଟରେ କହିପାରିଥାନ୍ତ।
ବେଳେ ବେଳେ ହାରିଯିବାରେ ଖୁସି ଥାଏ ରୂପାଲି, ସମାପ୍ତି ହେଇଯିବାରେ ଆନନ୍ଦ ଥାଏ।
ଥାଉ, ତମ ମୁହଁରୁ ଆଉ କୌଣସି ସଫେଇ ଶୁଣିବାକୁ ଚାହୁଁନି। ଏ ନିଅ, ନିଅ ତମର ଏ ଟଙ୍କା।
କି ଟଙ୍କା?
ମୋ ପାଠପଢା ପାଇଁ ତମେ ଯୋଉ ଟଙ୍କା ଖର୍ଚ୍ଚ କରିଥିଲ, ଏ ହଉଛି ସେଇ ଟଙ୍କା।
ଏ ଟଙ୍କା କିନ୍ତୁ ସେ ଟଙ୍କା ନୁହଁ।
ବାପା!
ସେଦିନ ଆଲୋକ ଦେଇଥିବା ଟଙ୍କା ଥିଲା ବଡ଼ ଦେଉଳର ନିର୍ମାଲ୍ୟ, ଆଉ ତୋର ଟଙ୍କା ନରକର ନର୍ଦ୍ଦମା।
ଓ, କେସ୍ ମୋଠୁ ହାରିଯିବା ପରେ ଆପଣଙ୍କର ମଧ୍ୟ ମୋ ଉପରେ ଈର୍ଷା ହଉଛି?
ଈର୍ଷା ନୁହଁ, ଘୃଣା ବୋଲି କହ, ଘୃଣା।
ବାପା!
ଏ କଣ କହୁଛନ୍ତି ଆପଣ? ଆପଣଙ୍କ ନିଜ ଝିଅକୁ?
ଆରେ, ଏଭଳି ଗୋଟେ ଚରିତ୍ରକୁ ଝିଅ ବୋଲି କହିଦେଲେ ବାପ ପୁଣିଆରେ ଆଞ୍ଚ ଆସିବ। ଯୋଉ ଝିଅ ବାପାକୁ ହରାଇବା ପାଇଁ ଅନ୍ୟାୟ ପଥ ଅନୁସରଣ କରେ, ସେ କାହାରି ଝିଅ ହେଇପାରେ ନା। ସେ ସମାଜ ଆଖିରେ ଗୋଟା କଳଙ୍କ।
ଥାଉ, ଆଉ କିଛି ବି କୁହନ୍ତୁନି। ଆଜି ଆପଣ ମୋଠୁ ଖାଲି କେସ୍ରେ ହାରିନାହାନ୍ତି, କାରଣ ଭବିଷ୍ୟତରେ ଅତି ଭୟଙ୍କର ଭାବେ ଆପଣ ହାରିଯିବେ। ଆଉ ସେତେବେଳେ ଆପଣ ଠିକ ଅନୁଭବ କରିପାରିବେ ଝିଅକୁ କଳଙ୍କିନୀ କହିବାର ପରିଣାମଟା କେତେ ଭୟଙ୍କର ହେଇପାରେ।
ଗଲାବେଳେ ସେଇ ଟଙ୍କାରେ ଗୋଟେ ବଡ଼ ଆଇନାଟେ କିଣି ନେବୁ। ଆଉ ଯଦି ଭବିଷ୍ୟତରେ କେବେ ଅନୁଭବ କରୁ ତୁ ଭୁଲ କରିଛୁ ବୋଲି, ତାହେଲେ ସେ ଆଇନା ଆଗରେ ଛିଡ଼ା ହେଇ ଆଖିରୁ ଦିଧାର ଲୁହ ଗଡ଼େଇ ନିଜକୁ ନିଜେ ପ୍ରଶ୍ନ ପଚାରିବୁ,
ଥାଉ,
ଉତ୍ତରଟା ଠିକ ପାଇଯିବୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ ମତେ।
ତୁ ମୋ ଠାରୁ ହାରିଛୁ ନା ଜିତିଛୁ।
ତମ ମୁଣ୍ଡଟା ଖରାପ ହେଇଯାଇଛି, ଆଉ ତା ମୁଣ୍ଡକୁ କେମିତି ଭଲ କରିବାକୁ ହବ ସେ କାଇଦା ମତେ ବେଶ ଭଲ ଭାବେ ଜଣା ଅଛି।
କାହିଁକି ମଉସା, କାହିଁକି ଆପଣ ନିଜ ଝିଅକୁ ଏମିତି ଭାବରେ ଧିକ୍କାର କଲେ?
ସବୁ ଶୁଣି ସାରିଲା ପରେ ଖାଲି ଧିକ୍କାର କରିଛି, ଆଉ କୋଉ ବାପା ହେଇଥିଲେ ତା ତଣ୍ଟି ଚିପି ମାରି ଦେଇଥାନ୍ତା।
ସବୁ ଶୁଣି ସାରିଛନ୍ତି?
ହଁ ଆଲୋ, ରଚନା ମ୍ୟାଡମ ସବୁ କଥା ପ୍ରକାଶ କରିସାରିଛନ୍ତି, ଖାଲି ଆଦିତ୍ୟ ରାୟ ଜାଣିନାହାନ୍ତି।
ତାହେଲେ ଶେଷରେ ରଚନା ମୋ ନିୟମକୁ ଭାଙ୍ଗିଦେଲା, ଭାଙ୍ଗିଦେଲା।
ସେଥିପାଇଁ ତୁ ମତେ ଯାହା ଦଣ୍ଡ ଦେବୁ ମୁଁ ମୁଣ୍ଡ ପୋତି ସହିନେବି ଭାଇ। ହେଲେ ଭାଇ, ତତେ ଦୁଃଖୀ କରି ମୁଁ କେବେ ବି ସୁଖୀ ହେଇପାରିବିନି।
ହେଲେ କାହିଁକି ତୁ ମୋ ନିୟମ ଭାଙ୍ଗିଲୁ?
ତୁ କଣ ଭାବୁଛୁ ରାଜା ହରିଶ୍ଚନ୍ଦ୍ରଙ୍କ ପରି ତ୍ୟାଗରେ ତୁ ସମସ୍ତଙ୍କୁ ପରାଜିତ କରିଦବ? ସବୁ ଯାକ ବିଷ ତୁ ଏକା ଏକା ପିଇଯିବ?
ଏ ରଚନା, ଏ ନିୟମ ଭାଙ୍ଗି ତୁ କି ଲାଭ ପାଇଲୁ? ଏ ଜଗତ ସାରାର କଳଙ୍କ ତୁ ନିଜେ ତୋ ନିଜ ଦେହରେ ବୋଳିଦେଲୁ।
ଏ ଭାଇ, ତୋ ପାଇଁ ମୁଁ ନର୍କକୁ ଯିବାକୁ ପଡ଼ିଲେ ବି ଯିବି, ହେଲେ ମୁଁ ସିନା ତୋ ନିୟମ ଭାଙ୍ଗି କିଛି ଲାଭ ପାଇଲିନି, ତୋ ବାପା ଭଉଣୀ କଣ ପାଇଲେ ସେମାନେ?
ବାପା, ମୋ ଭଉଣୀ।
ହଁ ଆଲୋ, ଏକଥା ଶୁଣି ସାରିଲା ପରେ ସେମାନେ ବେଶୀ ଖୁସି ହେଇଛନ୍ତି।
ହେଲେ ତମ ବାପା ଆଉ ଭଉଣୀ?
ତାମାନେ ଆପଣ କଣ ମୋ ବାପାଙ୍କ ପାଖକୁ ଯାଇଥିଲେ?
ହଁ ଆଲୋ, ଏକଥା ଏ ଖବର ଶୁଣି ସାରିଲା ପରେ ମୁଁ ତାଙ୍କୁ ନ ଜଣାଇ ଜମା ରହିପାରିଲିନି।
କେମିତି ଅଛନ୍ତି, କେମିତି ଅଛନ୍ତି ସେମାନେ?
କୃଷ୍ଣ ବିନା ନନ୍ଦରାଜା କଣ କେବେ ଭଲରେ ରହିପାରନ୍ତି ଯେ ସେ ରହିବେ? ତମ ବାପା ମଣିଷ ନୁହନ୍ତି ଆଲୋ, ସେ ଜଣେ ଦେବତା। ଜନ୍ମ ନ ଦେଇ ମଧ୍ୟ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଦେଖି ସାରିଲା ପରେ ଭାରି ଇଚ୍ଛା ହେଲା ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ।
ଆପଣ ଆପଣଙ୍କ ବାପାଙ୍କ ପାଦ ଛୁଇଁଛନ୍ତି?
ହଁ ଆଲୋ, ସେଭଳି ଦେବତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ମୋ ବିବେକ ମୋତେ ବାଧ୍ୟ କଲା।
ମଉସା, ଆପଣ ଏଇ ହାତରେ ମୋ ବାବାଙ୍କ ପାଦ ଛୁଇଁଛନ୍ତି ନା? ଏଇ ଅଧର୍ମୀଟା କେବେ ବି ତା ବାପାଙ୍କ ପାଦ ଛୁଇଁ ପାରିବନି, କେବେ ବି ପାଦ ଛୁଇଁ ପାରିବନି।
ଆଲୋ, କଣ କହିବାକୁ ଚାହଁ?
କିନ୍ତୁ ଆପଣଙ୍କର ଏଇ ହାତରେ ମୋ ବାପାଙ୍କ ପାଦ ଧୂଳି ଲାଗିଛି। ମୋ ବାପାଙ୍କ ପାଦ ଧୂଳି ମୋ ପାଇଁ ନିର୍ମାଲ୍ୟ। ମୋର ଭାରି ଇଚ୍ଛା ହଉଛି ମଉସା, ମୁଁ ଟିକେ ମୋ ଘରକୁ ଯାଆନ୍ତି।
ଆଲୋ,
ଆପଣ ମୋ ପାଇଁ ଏତିକି ଟିକେ ବ୍ୟବସ୍ଥା କରିପାରିବେ?
ଆଲୋ, ବାପାଙ୍କ କଥା ଶୁଣିଲ, ଆଉ ଭଉଣୀ କଥା ପଚାରିବନି?
କେମିତି ଅଛି, କେମିତି ଅଛି ମୋ ନିରିମାଖି ଭଉଣୀଟା?
ତୁ ସିନା ତୋ ନିଜ ଜୀବନକୁ ନଷ୍ଟ କରି ତାକୁ ସୁଖୀ କରିବାକୁ ଚାହିଁଲୁ, ହେଲେ ଏବେ ସବୁଠାରୁ ବଡ ଦୁଃଖୀ ହଉଛି ସିଏ। ସିଏ ଯାହା କରିଛି, ବଡ ଦେଉଳର ସୁଭଦ୍ରା ବି ଜଗନ୍ନାଥଙ୍କ ପାଇଁ ସେତିକି କରିବେନି। କୋଉ ଲେଖାଯୋଖାର ଭଉଣୀଟା କୋଉ ପର ମଣିଷକୁ ଉଦ୍ଧାର କରିବା ପାଇଁ ଥାନାକୁ ଦୌଡ଼ି ଯାଇ ପୋଲିସ ପାଖରେ ନିଜ ଇଜ୍ଜତ ହରେଇବାକୁ ଚାହିଁବ?
ଏ ରଚନା, ବନ୍ଦ କର, ବନ୍ଦ କର ତୁ। ଏତେ ବି ଶୁଣିପାରିବିନି।
ଏଥିପାଇଁ କେବଳ ଦାୟୀ ମୁଁ ଭାଇ। ମୋର ସେଇ ଚଞ୍ଚଳ ବୃତ୍ତି ପାଇଁ, ଭାବ ପ୍ରବଣତା ପାଇଁ ତମ ପରିବାରଟା ଆଜି ହାହାକାର ହେଇଗଲା। ହେଲେ ତୁ ଜମା ବ୍ୟସ୍ତ ହେଇନି ଭାଇ, ଜମାରୁ ବ୍ୟସ୍ତ ହେଇନି। ପୁଣି ତମ ମାନଙ୍କର ଖୁସି ଫେରି ଆସିବ। ପୁଣି ତମ ବାପ, ପୁଅ, ଭାଇ ଭଉଣୀର ମହାମିଳନ ହବ।
କେମିତି ହବ?
ମୁଁ ତମ ପାଇଁ ଉପର କୋର୍ଟରେ ଅପିଲ କରିବି। ଯେତେ ଟଙ୍କା ଖର୍ଚ୍ଚ ହବ ସେସବୁ ରଚନା ମ୍ୟାଡ଼ାମ ଦେବେ।
ମୁଁ ଖାଲି ଟଙ୍କା ଦେବିନି, ଦରକାର ପଡ଼ିଲେ କୋର୍ଟର କାଠଗଡ଼ାରେ ଠିଆ ହେଇ ଚିତ୍କାର କରି କହିବି, ହେ ଜଜ୍ ସାହେବ, ମୋ ଭାଇ ଦୋଷୀ ନୁହଁ, ସେ ହଉଛି ନିର୍ଦ୍ଦୋଷ। କେବଳ ମୋ ପ୍ରେମକୁ ସାକାର କରିବା ପାଇଁ ମୁଁ ତାଙ୍କୁ ତା ନାଁରେ ମିଛ ଅଭିଯୋଗ ଆଣିଥିଲି। ଦୋଷୀ ସିଏ ନୁହଁ, ଦୋଷୀ ହଉଛି ମୁଁ। ମତେ ଫାଶୀ ଦେଇଦିଅ ଜଜ୍ ସାହେବ, ମତେ ଫାଶୀ ଦେଇଦିଅ।
भी बचा जीवन में वो मैंने तेरे नाम किया।
ଖାଲି କେଇଟା ଦସ୍ତଖତ କରିଦେଲେ ବାସ୍ କାମ ଶେଷ।
जो कुछ भी बचा जीवन में वो मैंने तेरे नाम किया। जो कुछ भी बचा जीवन में वो मैंने तेरे नाम किया। जो पल
ଆରେ, ମୁଁ କାଗଜପତ୍ର ସବୁ ରେଡି କରିସାରିଛି, ଖାଲି କେଇଟା ଦସ୍ତଖତ କରିଦେଲେ ବାସ୍ କାମ ଶେଷ।
କାମଟା ଶେଷ ନୁହଁ ମଉସା, ବରଂ କୁହନ୍ତୁ ମୋ ଭଉଣୀର ଜୀବନଟା ଶେଷ, ଶେଷ ମୋ ଭଉଣୀର ଜୀବନ।
ମୁଁ ଥାଉ ଥାଉ ମୋ ଭଉଣୀର ଏତେ ବଡ଼ ସର୍ବନାଶ ହେଇଯିବ, କେବେ ବି ସହିପାରିବିନି ମଉସା, କେବେ ବି ସହିପାରିବିନି ମୁଁ।
ଆଲୋକ, ମୁଁ ତମକୁ ଅନୁରୋଧ କରୁଛି। ଆଲୋକ, ମୁଁ ତମକୁ ଅନୁରୋଧ କରୁଛି।
ନାଇଁ ମଉସା, ଅନୁରୋଧ କରି ଆପଣ ମୋ ମାନବିକତାଟାକୁ ହତ୍ୟା କରନ୍ତୁନି, ହତ୍ୟା କରନ୍ତୁ।
ତାଙ୍କୁ କଣ ଦୋଷ ଦଉଛୁ? ତାଙ୍କ ନାଁରେ ମାନବିକତାର ଦୁହାଇ ଦେଇ ତୁ କଣ ମତେ ଥଟ୍ଟା କରୁନୁ? ହଁ, କାହିଁକି କରିବୁନି? ମୁଁ କଣ ତୋ ରକ୍ତର ଭଉଣୀ?
ଏ ସମାଜ ସେମିତି କହିବୁନି କହୁଛି।
ଏଇ, ତୁ ବି ସେମିତି କହନା କହୁଛି। କଣ ଭାବୁଛୁ, ଏତେ ବଡ ପାଟି କରି ମତେ ଚୁପ୍ କରିଦବ? ଆଉ ବଡ ଭାଇର ଅଧିକାର ନାହିଁ ସବୁ ନିନ୍ଦା ଅପମାନକୁ ମୋ ମୁଣ୍ଡରେ ଲଦି ଦବ? ଜାଣିଥା, ଅଭିମାନ କରିବି। ମୋ ରାଗ ତୁ ଜାଣିନୁ।
ତୁ ବି ମୋ ରାଗ ଜାଣିନୁ।
ଦେଖିବୁ ଏଇରେ।
ତୁ ଦେଖିବୁ ଏଇରେ।
ତୁ ଦେଖିବୁ ଏଇରେ।
ତୁ ଦେଖିବୁ ଏଇରେ।
ତୁ ଦେଖିବୁ। ତୁ ଦେଖିବୁ।
ଆରେ କିଏ କହିଲା, କିଏ କହିଲା ତମେ ଦି ଜଣ ରକ୍ତର ଭାଇ ଭଉଣୀ ନୁହଁ ବୋଲି? ଆରେ ଏ ଜନ୍ମରେ ନ ହୁଏ ପଛକେ ଗତ ଜନ୍ମରେ ତମେ ନିଶ୍ଚୟ ଦି ଜଣ ଭାଇ ଭଉଣୀ ଥିଲ।
ଆଚ୍ଛା ମଉସା, ଆପଣ ଯଦି ମତେ ନିହାତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମତେ ଟିକେ ସାହାଯ୍ୟ କରିବେ?
କଣ କୁହ?
ଜୀବନର ଶେଷ ପାହାଚରେ ଭାରି ଇଚ୍ଛା ହଉଛି ମଉସା, ମୁଁ ଟିକେ ମୋ ବାପାଙ୍କ ପାଦ ଧୂଳି ନିଅନ୍ତି। ମୋ ପାଇଁ ଏତିକି ଟିକେ ବ୍ୟବସ୍ଥା କରିଦେଇ ପାରିବେ?
ଆରେ ଠିକ ଅଛି, ମୁଁ ସେସବୁର ବ୍ୟବସ୍ଥା କରିବି। ଆସୁଛି ଆଲୋକ, ଆସୁଛି।
ଏ ଭାଇ, ଜିଦ୍ରେ ଅଟଳ ରହି ତୁ ଆଜି ମତେ ହରେଇ ଦେଲୁ ନା?
ନାଇଁ ଲୋ, ତତେ ହରେଇବାର ସଂକଳ୍ପ କଣ ମୁଁ ନେଇପାରିବି?
ତାହେଲେ ତୁ ମୋ କଥାରେ ରାଜି ହେଲୁନି କାହିଁକି?
କେବଳ ତୋ ମୁହଁରେ ଟିକେ ହସ ଦେଖିବା ପାଇଁ।
ମୁଁ ଏକୁଟିଆ କାହିଁକି? ଚାଲୁନୁ, ଆମେ ଭାଇ ଭଉଣୀ ଆଜି ସାଙ୍ଗ ହେଇ ହସିବା।
ମାନେ?
ତତେ ଫାଶୀ ହେଇଗଲା ପରେ ଯେତେ ଦିନ ଯାଏ ମୁଁ ଆଉ ବଞ୍ଚିବି, ମୁଁ କଣ ଆଉ ହସି ପାରିବି? ତାହେଲେ ଚାଲୁନୁ, ଆମେ ଭାଇ ଭଉଣୀ ସାଥୀ ହେଇ ଜୀବନର ଶେଷ ହସ ହସିବା। ଯୋଉ ଜୀବନ ଆମକୁ ଡରଉଛି, ଯୋଉ ପରିସ୍ଥିତି ଆମକୁ ଧମକଉଛି, ଆଉ ଯୋଉ ମୃତ୍ୟୁ ଆମକୁ ଭୟଭୀତ କରୁଛି, ସେଇ ଜୀବନ ଆଉ ପରିସ୍ଥିତିକୁ ଆମେ ଆଡ଼େଇ ଦେବ। ଆମେ ଭାଇ ଭଉଣୀ ସାଙ୍ଗ ହେଇ ଏମିତି ହସ ହସିବା ଯେ ସେ ମୃତ୍ୟୁର ଭୟ କୁଆଡ଼େ ଛାଡ଼ି ଚାଲିଯିବ। ହସୁନୁ ଭାଇ, ଆରେ ହସୁନୁ। ଏ ଭାଇ, ଆରେ ହସୁନୁ କାହିଁକି? ଆରେ ହସ।
କେମିତିକା ହସ ଓଠ ତଳୁ ପଡ଼େ ଝରି, ସେ ହସକୁ ଦେଖି ମରଣ ବି ଯାଏ ଡରି।
ଏ